କାଣା ହେଲା? କେତେବେଳେ କାହିଁ ଯାଇଥିଲ ତମେ? କାଣା ହେଲା?
9 ବଜେ ଆମେ ଯାଇଥିଲି, ରାଞ୍ଜି ଯୋଡ଼ା ପାଇଁ ଯାଇଥିଲି। ମୁଁ ଆଇଲାକୁ ସେ ପଡ଼ିଛି ଖଟ ତଳେ। ମୁଇଁ କୁଆଡ଼େ ଗଲେ ବୋଲି ଦେଖିଲାକୁ ଖଟ ତଳେ ପଡ଼ିଛି। ଦେଖିଲି ଯେ ମୁନସାଳେ ଖାଲି ରକ୍ତରା ପଡ଼ିଛି। ମୁଁ କହିଲି, ତମକୁ କିଏ ପାତି ଦେଲା ଯେ କାଟିହେଲା ବୋଲାକୁ ଖଟ ତଳରୁ ଏମିତି ଗଳିକି ଯାଇକି କୁଲେଇରୁ ଧରିକିରି ଆଇଲି, ଆଉ ତାପରେ କାଟିଦେଲି ବୋଲିକି ଆଡ଼ୁ କହିଲେ।
କାହିଁରେ କାଟିଲେ?
ବ୍ଲେଟ୍ ଛୁଟିଆ ପାତି।
କାଣା ହେଇଥିଲା ତାଙ୍କର? କାଣା ହେଇଥିଲା ଆଗରୁ?
ଆଉ ତ କୁଲେଇରେ ଥିଲା, ମୁଇଁ ବିଡ଼ି ବନଉଥିଲି ଆଜ୍ଞା।
ତାଙ୍କ ଦେହ ଖରାପ ଥିଲା କି ଆଗରୁ?
ତାଙ୍କ ବେଳସୁରୁ ଦେହ ଖରାପ, 3 ବର୍ଷ ହେଲା ନା ଏଠିକି।
କାଣା ହଉଥିଲା?
ଗୋଡ଼ ଖରାପ, ତାପରେ ହାତ, ତାପରେ ମୁଣ୍ଡ, ତଣ୍ଟି ସିଝିକିରି ରହିଛି, ତାପରେ ଏଠିକିଟା ଗଜା ପଡ଼ିକି ମାଂସ ବଢ଼ିକି ତଳେ ପଡ଼ିଛି।
ହଁ, ବୋଇଲେ କେମିତି କରବୁ ବୋଇଲେ ତାପରେ ଆଇଲା ବେଳକୁ ତଣ୍ଟି କାଟି ଦେଇଛନ୍?
ହଁ, ଆଇଲାକୁ ତଣ୍ଟି କାଟିକି ବ୍ଲେଡ଼ରେ।
କାହିଁରେ କାଟିଲେ? ହଁ, ତାପରେ କେମିତି ଆଣିଛ ଏଇଟା ରେଢ଼ାଖୋଲ?
ରେଣେ ଦେଇଚାରୁ ତ।
ହଁ, ବୋଇଲେ କାଣା ଅସୁବିଧା ତମର? ଟ୍ରିଟମେଣ୍ଟ ନାଇଁ କରିକି ଆଗରୁ ତାକୁ ନାଇଁ ଦେଖି ରୋଗ?
ଟ୍ରିଟମେଣ୍ଟ ମୁଇଁ ହେରା କିଆ ଜାଣିଛି। ବରୁ ଗଲି, ବୁର୍ଲାରେ ଥିଲି, 15 ଓଳି ରହିଲି। ମୋତେ ଜ୍ୱର ଆଣିଲା ବେଳେ ଅତି ସିରିୟସ୍ ପଡ଼ିଗଲି ଯେ ଘରକୁ ପଳେଇ ଆଇଲେ। ମରି ମୁର୍ଦାରା ଦେଖି ଦେଖି ମୁଇଁ ପଡ଼ିଗଲି ପୁରାପୁରି।
ଓହୋ, ଦେହ ସାରା ବ୍ଲଡ଼।
ମୁଁ ଏଥିଲାଗି ପଳେଇ ଆଇଲି। ଆଉ କିଛି ଡକ୍ଟର ମାନେ ବି କିଛି ନାଇଁ କହିଲେ।
ତମ ପୁଅ ଝିଅ କେତେଟା?
ପୁଅଟାକୁ ଝିଅଟେ ଆଜ୍ଞା।
ହଁ, ଇଏ ଘରେ ପଡ଼ି ରହିଥିଲେ ଖଟରେ?
ଖଟରୁ ତଳେ ପଡ଼ିକିରି ଥିଲେ।
ନାଇଁ, 3 ବର୍ଷ ହେଲାନ ରୋଗରେ?
ଘରେ ପଡ଼ିଥିଲେ ଖଟରେ।
କାମ ଧାମ କିଛି ନାଇଁ କରି?
ନାଇଁ, କିଛି ନାଇଁ କରି।